ସମସ୍ତ ଭାଇ ଓ ଭଉଣୀମାନଙ୍କୁ ନମସ୍କାର। ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଆମେ ଏବେ କଥା ହେବା ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ୍ ଲିମିଟେଡ଼ରେ ଯେଉଁ ଆଜି ନୋଟିଫିକେସନ୍ ଆସିଛି TNE ପାଇଁ, ଓକେ। ତ ତାର କ'ଣ ସବୁ ଡିଟେଲ୍ସ ଅଛି, ଓକେ। ଡିଟେଲ୍ସ ନୋଟିଫିକେସନ୍ ଏବେ ଆସିଯାଇଛି। ତ ଆଜି ଯେମିତିକି ସମ୍ବାଦ ପେପରରେ ଆସିଥିଲା, ତ ତାପରେ ଏଇଟା ଡିଟେଲ୍ସ ନୋଟିସ୍ ୱେବସାଇଟ୍ରେ ଆସିଯାଇଛି। ତ ଡିଟେଲ୍ସ ଆମେ ଦେଖିବା, କେତେ ତାର ଏଜ୍ ଅଛି, କେବେ ତାର ଷ୍ଟାର୍ଟିଂ ଡେଟ୍ ଅଛି, କେବେ ଲାଷ୍ଟ ଡେଟ୍ ଅଛି, ସବୁକିଛି ତାର ସିଲାବସ୍ କ'ଣ ଅଛି, ଆମେ ଡିଟେଲ୍ସ ଏଇଠି ଦେଖିବା। ତ ଭିଡ଼ିଓ ଉପରେ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ବନେଇକି ରୁହନ୍ତୁ। ଓକେ, ଦେଖ, ଫାଷ୍ଟ କଥା ଏଠି କ'ଣ ଅଛି ନା ଟ୍ରେନିଂ, ଆମର non executive trainee, that is electrical trainee, okay. ତ ଏଠି ଇଲେକ୍ଟ୍ରିସିଆନ୍ ଆଉ ଲାଇନମ୍ୟାନ୍ ପିଲାମାନେ ଆପ୍ଲାଏ କରିପାରିବେ। Mechanical trainee, mechanical operator, mechanical ଆଉ ଫିଟର ଟ୍ରେଡ୍ର ପିଲା ଆପ୍ଲାଏ କରିପାରିବେ। ୱେଲ୍ଡର ଟ୍ରେନିଂରେ crane operator and store keeper. ତ ଏଇସବୁ ଭ୍ୟାକେନ୍ସି ବାହାରିଛି। ତ ଏବେ ଦେଖିବା ଭ୍ୟାକେନ୍ସି ଯେଉଁ ଆସିଛି, ଫର୍ମ ଷ୍ଟାର୍ଟ କେବେଠୁ ହେବ। ଏଇଟା ମୁଁ ଆଉଥରେ କହି ରଖିବି, ITI ପିଲାମାନେ ହିଁ ଆପ୍ଲାଏ କରିବେ ଆଣ୍ଡ ଷ୍ଟୋର କିପରରେ ଆମର କମର୍ସ ପିଲା ଆପ୍ଲାଏ କରିପାରିବେ। ଦେଖ, 12 ନଭେମ୍ବରରୁ ଫର୍ମ ଆପ୍ଲାଏ ଷ୍ଟାର୍ଟ ହେବ, 11 ଡିସେମ୍ବର ପର୍ଯ୍ୟନ୍ତ ଫର୍ମର ଏଣ୍ଡ ଡେଟ୍ ଅଛି। ଓକେ, ତ ପେମେଣ୍ଟଟା ବି ସେଇ ଏଣ୍ଡ ଡେଟ୍ ସେଇ ଭିତରେ ଅଛି। ତ expected date, computer based test date ଦେଖ, ପୁରା ଜାନୁଆରୀ ନହେଲେ ଫେବୃଆରୀ। ଓକେ, ଡିସେମ୍ବର ଯିବ, ଜାନୁଆରୀ ନହେଲେ ଫେବୃଆରୀ। ତ ମାନିକି ଚାଲ ଫେବୃଆରୀ ଭିତରେ ଏକ୍ଜାମ୍ ହେଇଯିବ। ମାନେ ଗୋଟେ ମାସର ହାତର ସମୟ ଆପଣମାନଙ୍କ ହାତରେ ଅଛି। ଓକେ, ତ the link for the above will be published our website. ଆଚ୍ଛା, ତ ନେକ୍ସଟ ଆମେ ଦେଖିବା କେଉଁଥିରେ କେତେ ଭ୍ୟାକେନ୍ସି ଆସିଛି। ଓକେ, ତ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟରେ ଏଠି ଦେଇଛି, ଦେଖ ନା, ଇଲେକ୍ଟ୍ରିକାଲ ଟ୍ରେନିଂ ଯେଉଁ ଅଛି, ଏଠି 33ଟା ପୋଷ୍ଟ ଟୋଟାଲ୍ ଅଛି। 33ଟାରୁ ଓମେନ୍, କେବଳ ଓମେନ୍ ମାନଙ୍କ ପାଇଁ 11ଟା ପୋଷ୍ଟ ଅଛି। ସାତଟା ପୋଷ୍ଟ ଅଛି SEBC ପାଇଁ, ସେଠୁ ଓମେନ୍ ପାଇଁ ଦୁଇଟା। ଏସ୍ସିରେ ଅଛି ଛଅଟା ପୋଷ୍ଟ, ସେଠି ଦୁଇଟା ଅଛି କ'ଣ ନା ଓମେନ୍ ମାନଙ୍କ ପାଇଁ। ଏସ୍ଟିଟା ବହୁତ ବଢ଼ିଆ ଅପରଚ୍ୟୁନିଟି ଅଛି, ଓମେନ୍ ମାନଙ୍କ ପାଇଁ ରିଜର୍ଭେସନ୍ ଅଛି ଦୁଇଟା। ଯଦି ST ଝିଅ କେହି ଇଲେକ୍ଟ୍ରିକାଲ କରୁଛନ୍ତି, ତାଙ୍କ ପାଇଁ ବହୁତ ଭଲ ଅପରଚ୍ୟୁନିଟି, ଛଅଟା ପୋଷ୍ଟ ଏଠି ଅଛି। ସେମିତି ମେକାନିକାଲ ଟ୍ରେନିଂ ଆମେ ଦେଖିବା, 25ଟା ଅଛି। ଓକେ, ମେକାନିକାଲ ଟ୍ରେନିଂ 25ଟା ଅଛି, ଫିଟରରେ ଆଠଟା ଅଛି ଓମେନ୍। ଓକେ, ଫିଟର ଯଦି କେହି ଝିଅ ପିଲା କରିଥିବେ, ତାହେଲେ ଆଠଟା ରିଜର୍ଭେସନ୍ ଅଛି। SEBC ଝିଅ ଯଦି କରିଥିବେ, ତାହେଲେ SEBCର ଦୁଇଟା ପୋଷ୍ଟ ଅଛି, ସେଥିରୁ ଓମେନ୍ ଗୋଟେ ପଳେଇଲା, ତାହେଲେ ଗୋଟେ ହିଁ ଓମେନ୍ ରହିଲା ମେନ୍ ପାଇଁ, ଆଉ ଗୋଟେ ରହିଲା ଆମର ଓମେନ୍ ପାଇଁ। SC post ସେମିତି ଏସ୍ସିରେ ଅଛି ସାତଟା, ଦୁଇଟା ରହିଲା, ଆଚ୍ଛା, ନଅଟା ରହିଲା ଏସ୍ଟିରେ, ଓମେନ୍ ଅଛି ତିନିଟା। ଓକେ, ଆଉ PWBD ଅଛି ଦୁଇଟା, ଏକ୍ସ ସର୍ଭିସମ୍ୟାନ୍ ପାଇଁ ମାନଙ୍କ ପାଇଁ ଗୋଟେ। ଓକେ, ୱେଲ୍ଡର ଟ୍ରେନିଂରେ କହିବି, ୱେଲ୍ଡିଂରେ କେବଳ UR ପିଲାମାନେ, UR post ଅଛି, ଯେଉଁଟାକି ସମସ୍ତେ ଆପ୍ଲାଏ କରିପାରିବେ। SEBC ପିଲା ବି ଆପ୍ଲାଏ କରିପାରିବେ, SC ପିଲା ବି ଆପ୍ଲାଏ କରିପାରିବେ ଆଉ ST ପିଲା ବି ଆପ୍ଲାଏ କରିପାରିବେ। ଆଉ କ୍ରେନ୍ ଅପରେଟର ଦେଖ, ଚାରିଟା ଅଛି, ଦୁଇଟା ଅଛି, ତିନିଟା ଏମିତି ଅଛି। ଓକେ, ଦେଖ, ଷ୍ଟୋର କିପରରେ UR ଅଛି ଗୋଟେ, SEBCରେ ଅଛି ଦୁଇଟା, ଏସ୍ସିରେ ଦୁଇଟା, ଏତେ ଛଅଟା ଟୋଟାଲ୍ ଷ୍ଟୋର କିପର ଅଛି। ତ ଓକେ, ଇଏ ଥିଲା ଡିଟେଲ୍ସ ପୋଷ୍ଟ। ଆମେ ଏବେ ଦେଖିବା, ଦେଖ, ସାଲାରୀ ଷ୍ଟ୍ରକ୍ଚର ଅଛି କେମିତିଆ। Okay, stipend payable per month, stipend payable per month, training ପିରିୟଡ଼ରେ ତ ଷ୍ଟାଇପେଣ୍ଡ ହିଁ କୁହାହେଉଛି। ଓକେ, ତ ସେମିତି କିଛି ଅଛି। ଦେଖ, ଇଏ ତ ଯାହା ରହିଲା। ତାପରେ କି ଟ୍ରେନିଂ, ଓକେ, ଡିଟେଲ୍ସ ଆମେ ଯଦି ପଢ଼ିବା, ତ ନିଶ୍ଚିତ ଭାବରେ ମୁଁ କହୁଛି, ତ ଆପଣମାନେ ବି ଡିସପ୍ଲେ ଦେଖିବା ସହିତ ମୋ କଥାକୁ ଶୁଣନ୍ତୁ, ମୁଁ କ'ଣ କହୁଛି। ଟ୍ରେନିଂ ରହିବ। ଓକେ, ଟ୍ରେନିଂ ରହିବ ଫାଷ୍ଟ। ତ ଆମେ ତା ପୂର୍ବରୁ ଆମେ ଦେଖିଦେବା କି କ'ଣ ସବୁ କ୍ୱାଲିଫିକେସନ୍ ରହିବ। ଆମର ଇଲେକ୍ଟ୍ରିକାଲ ଟ୍ରେନିଂ ପାଇଁ ରହିବ SSC electrician trade from ITI, electrician candidate national apprenticeship will be preferred. ତ ଯେମିତିକି ପୂର୍ବଥର ଯେମିତି ସବୁ ଥର ଲେଖେ, candidate possessing national apprenticeship certificate in electrician trade from NCVT will be preferred. Okay, ଏଇଟା ମାନେ ପ୍ରିଫରେନ୍ସ ଦିଆଯିବ। ଓକେ, ସେଠି ପ୍ରିଫରେନ୍ସ ଦିଆଯିବ। ଓକେ, ତ ସେମିତି ଏସେନ୍ସିଆଲ କ୍ୱାଲିଫିକେସନ୍ ଦେଖ, ଏଇଟା ମାଗିଛି। ଏସେନ୍ସିଆଲ କ୍ୱାଲିଫିକେସନରେ SSC with approved fitter certificate from ITI, candidate possessing national apprentice certificate in fitter trade from NCVT will be preferred. ତ ଯଦି ଗୋଟେ ଇନ୍ କେସେସ୍ ପିଲା ସେମ୍ ରଖିଲେ, ଓକେ, ସେମ୍ ମାର୍କ ରଖିଲେ, ତାହେଲେ ତାକୁ ସେଠି ଆପ୍ରେଣ୍ଟିସ୍ ପିଲାଙ୍କୁ ପ୍ରିଫରେନ୍ସ ଦିଆଯିବ। ଓକେ, ସେମିତି ୱେଲ୍ଡର ଟ୍ରେନିଂରେ ୱେଲ୍ଡର ପାଇଁ ଦରକାର। କ୍ରେନ୍ ଅପରେଟରରେ must workmanship permit issued by appropriate licence, 5 ବର୍ଷର ଏକ୍ସପିରିଏନ୍ସ ଦରକାର। ଏଇଠି କ୍ରେନ୍ ଅପରେଟରରେ ସେ 5 ବର୍ଷର ଏକ୍ସପିରିଏନ୍ସ ମାଗିଛି। ଓକେ।
ଷ୍ଟୋର କିପର ଟ୍ରେନିଂରେ ଦେଖ, ଷ୍ଟୋର କିପର ଯେଉଁ ଅଛି, କମର୍ସ ଗ୍ରାଜୁଏଟ୍ ହେଇଥିବା ଦରକାର ଆଉ 1 year diploma in computer application, PGDCA, diploma in PGDCA, DCA କରୁ, ମାନେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। ଓକେ, କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ଦରକାର। 1 year DCA, diploma in computer application, DCA from equivalent। ତ କମ୍ପ୍ୟୁଟର ଥିବା ଦରକାର ଆଉ ଷ୍ଟୋର ମାନେ କମର୍ସ ଗ୍ରାଜୁଏସନ୍ କରିଥିବା ଦରକାର ହେଲା। ତ ଷ୍ଟୋର କିପର ପାଇଁ ଆପ୍ଲାଏ କରିପାରିବେ। ତ ଏବେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ନା ଏଜ୍। ଓକେ, ତ ଏଠି ଏଜ୍ କେତେ ରହିଛି? ଏଜ୍, ତ ଏଜ୍ ଦେଖିପାରୁଥିବେ ଏଠି। ଏଇଟା ମାନେ ଯେମିତି ଆମର ଡାଉଟ୍ ଥିଲା ଏଜ୍ କେତେ କରିବ, ତ ଏଇଟା 32 ହିଁ କଲା ଆଉ 38 କଲା ନାହିଁ କି ଆପଣଙ୍କର 42 କଲା ନାହିଁ। ତ ଫାଇନାଲି ଯେମିତିକି ପାୱାର ଗ୍ରିଡ୍ ଅଣ୍ଡରରେ ଯାଉଛି, ଏଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯାଉନାହିଁ, ଏମିତିକି ସିଷ୍ଟମ୍ ସବୁ କହୁଥିଲେ ସେମାନେ। ତ ସେଇଟା 32 ଏଜ୍ ହିଁ କଲା। ତ ଏଜ୍ ହେଉଛି 32। କେତେକୁ ନେଇକି? 1/8/2025। 2 ମାସ ପୂର୍ବକୁ ମାଗିଛି, ଏଇଟା ବଡ଼ କଥା। ଓକେ, ଯଦି ଆଗକୁ ମାଗି ଦିଅନ୍ତା ତାହେଲେ ଏଜ୍ ଡିଷ୍ଟର୍ବାନ୍ସ। ତ ଏଇଟା ଏଠି 1/8କୁ କେତେକୁ ଏଜ୍ କହିଛି ନା 1/8କୁ ଆପଣ ହିସାବ କରିଦେବେ, 1/8କୁ ଆପଣଙ୍କର କେତେ ବୟସ ହେଉଛି। ଓକେ, ତ ତାପରେ ରହିଲା କ'ଣ ନା ଆମର ରିଲାକ୍ସେସନ୍ ରହିବ, SC ST 5 relaxation, ଆଉ ଯେଉଁମାନେ ଅଛନ୍ତି ଆମର SC ST ଆଉ SC SC women ହେଲା, ଓମେନ୍ ମାନଙ୍କୁ 5 ବର୍ଷ ରିଲାକ୍ସେସନ୍ ଅଛି, 10 ଇୟର୍ ଅଛି ଆମର ହ୍ୟାଣ୍ଡିକ୍ୟାପ୍ ବାଲାକୁ। ଓକେ, ତ ଏମିତି ଏଜ୍ କ୍ରାଇଟେରିଆ ଥିଲା, ତ ରିଜର୍ଭେସନ୍ ଗଲା। ତାପରେ ଆମେ ଦେଖିଦେବା ଏବେ କ'ଣ ନା ଟାଇପ୍ ଅଫ୍ ଡିଜାବିଲିଟି ଇଏ ରହିଲା। ଆଉ କ'ଣ ସବୁ ଅଛି? ଲାଙ୍ଗୁଏଜ୍ ଦେଖିପାରୁଥିବେ। ହଁ, ବହୁତ ଗୋଟେ ପିଲାର ଡାଉଟ୍ ଥିଲା ଅଦର, ତ ଏଠି ଓଡ଼ିଆ ସବଜେକ୍ଟ ଥିବା ଦରକାର। ତ ଏକ୍ଜାମ୍ କେମିତି ହେବ? ଏକ୍ଜାମ୍ ଦେଖ, ଏକ୍ଜାମ୍ କେମିତି ହେବ ନା 120 ମାର୍କର କ୍ୱେଶ୍ଚନ୍ ଆସିବ। 120 ମାର୍କର କ୍ୱେଶ୍ଚନ୍ ଆସିବ, ସେଇଥିରୁ 80 ମାର୍କର ଆସିବ ଟେକ୍ନିକାଲ୍ କ୍ୱେଶ୍ଚନ୍ ଆଣ୍ଡ 40 ମାର୍କର ଆସିବ ହେଉଛି ନନ୍ ଟେକ୍ନିକାଲ୍ କ୍ୱେଶ୍ଚନ୍। ତ ନେଗେଟିଭ୍ ମାର୍କିଂ ଅଛି, 1/4 ନେଗେଟିଭ୍ ମାର୍କିଂ ଅଛି। ତ ଚାରିଟା କ୍ୱେଶ୍ଚନ୍ ଭୁଲ ଯଦି ହେଇଯାଉଛି, ତାହେଲେ ଗୋଟେ ମାର୍କ ମାଇନସ୍ ହେଇଯିବ। ଓକେ, ତ centre of examination, examination centre Odisha ଭିତରେ ହିଁ ରହିବ ଆପଣମାନଙ୍କର। ଭୁବନେଶ୍ୱର ରହିବ, କଟକ ରହିବ, ରାଉରକେଲା, ସମ୍ବଲପୁର, ବ୍ରହ୍ମପୁର, ବାଲେଶ୍ୱର, ଢେଙ୍କାନାଳ, ଅନୁଗୁଳ, ଜୟ, ଏଇସବୁ ଜିନିଷରେ ସେଣ୍ଟର ଅଛି। ଆପଣ ନିଜ ନିଜର ସେଣ୍ଟରରେ ଦେଇପାରିବେ। Application fee non refundable. Okay, ତ କେତେ ଟଙ୍କାର ଆପ୍ଲିକେସନ୍ ଫି ମାଗିଛି ଏଠି ନା 500 ଟଙ୍କାର ଆପ୍ଲିକେସନ୍ ଫି ସେ ମାଗିଛି। ଓକେ, 500 ଟଙ୍କା ପାଇଁ ପଡ଼ିବ ଫର୍ମ ଆପ୍ଲାଏ କଲା ବେଳେ। Okay, candidates belongs to SC, ST, schedule tribe। ଯଦି ଆପଣମାନେ SC ST ପିଲା, SC ଆଉ ST ଥିବେ, ତାହେଲେ ଆପଣଙ୍କୁ ଜମା ପଇସା ଦେବା ପାଇଁ ପଡ଼ିବ ନାହିଁ। ଓକେ, ପେମେଣ୍ଟ ଆପଣଙ୍କୁ ଅନଲାଇନ୍ ମୋଡ଼୍ରେ କରିବା ପାଇଁ ପଡ଼ିବ। ଦେନ୍ କ'ଣ ଅଛି? How to apply. ଆପଣ ଆପ୍ଲାଏ କେମିତି କରିବେ ନା ଅନଲାଇନ୍ ଥ୍ରୋରେ ହିଁ ଆପ୍ଲାଏ କରିବେ ଫର୍ମ। ଓକେ, ତ ଆପଣମାନଙ୍କୁ ଫଟୋ ଆଉ ସିଗ୍ନେଚର୍ ଦରକାର, 10th pass out certificate ଦରକାର, ITI certificate ଦରକାର, ଏସବୁ ଜିନିଷ ଦରକାର। ତ ଏମିତି ଏଇ ସାଇଜ୍ର ଆପଣଙ୍କୁ ରଖିବା ପାଇଁ ପଡ଼ିବ ଆପଣଙ୍କର photo, signature. Okay, facilities supports. Okay, ତ ଯଦି କିଛି ଫେସିଲିଟି ପାଇଁ ଡାଉଟ୍ ଥାଏ, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମିଶନ ଗଭର୍ଣ୍ଣମେଣ୍ଟ ଜବ୍କୁ ତ ଆପଣମାନେ 24x7, okay, ୱିକ୍ରେ 24 ଘଣ୍ଟାରୁ ଯେତେବେଳେ ବି ଚାହିଁବେ ଆପଣମାନେ କମେଣ୍ଟ କରିକି ଆପଣ ଡାଉଟ୍ କ୍ଲିୟର କରିପାରିବେ। ଯେତିକି ସମ୍ଭବ ଆମେ ଆମର ଟିମ୍ ଯେଉଁ ଅଛନ୍ତି, ଆମେ ଆମର ଇନକ୍ୱାରି କହିକି ଆପଣମାନଙ୍କୁ କ୍ଲିୟର କରିଦେବା। ବଟ୍ ଏଇଠି ଯେଉଁ ଅଛି, ଏଇ ନମ୍ବରରେ ଆପଣମାନେ ୱିକ୍ରେ ମଣ୍ଡେ ଟୁ ଫ୍ରାଇଡ଼େ କଲ୍ କରିବେ 10ଟାରୁ 6ଟା ଭିତରେ, ତ ଆପଣମାନେ ସେମାନେ ସଲ୍ୟୁସନ୍ କରିଦେବେ। ଓକେ, ବାସ୍ ଇଏ ଥିଲା ଇନଫର୍ମେସନ୍, ଫୁଲ୍ ଇନଫର୍ମେସନ୍। ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ ସବୁ କଥା। ITI certificate ଥିବା ଦରକାର, ITI pass ହେଇଥିବା ଦରକାର, ଏଇ OHPC ପାଇଁ ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଯଦି ଟେକ୍ନିକାଲ ଆପ୍ରେଣ୍ଟିସ୍ ଅଛି, ତାହେଲେ ଆପଣଙ୍କୁ ପ୍ରିଫରେନ୍ସ ଦିଆଯିବ। ଓକେ, ବାସ୍ ଏଇଟା ଥିଲା ଇନଫର୍ମେସନ୍। ନିଶ୍ଚିତ ଭାବରେ ଭିଡ଼ିଓକୁ ସେୟାର କରନ୍ତୁ ସମସ୍ତଙ୍କ ଭିତରେ। ଯଦି କେହି ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପ୍ଲାଏ କରିବେ ଆଉ ଲାଗିବେ ଏଇ ଜବ୍ ପାଇଁ। Okay, thank you, thank for watching the video. Stay happy, bye bye.